ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋ ପାଇଁ ବହୁତ ବଡ଼ ଖୁସିର ଦିନ। ଆଉ କ'ଣ ପାଇଁ ଆପଣମାନେ ଜାଣିସାରିଥିବେ, ବହୁତ ଜଣ ଜାଣିସାରିଥିବେ ମୋ ଫ୍ରେଣ୍ଡସ୍ ମାନେ। ଆଉ ଯେଉଁମାନେ ଜାଣିନଥିବେ ସେମାନଙ୍କୁ ମୁଁ କହିଦେଉଛି, ମୋର 4 ଦିନ ହେଲାଣି 1K ପୁରା କମ୍ପ୍ଲିଟ୍ ହେଇଗଲା। ମୋର 28 ତାରିଖରୁ 1K complete ହେଇଯାଇଥିଲା, କିନ୍ତୁ ୱାଇଟିର କ'ଣ ପ୍ରୋବ୍ଲେମ୍ ଥିଲା, ସେଥିଲାଗି ମୋତେ ଗୋଟେ ଚ୍ୟାନେଲ୍ ଦେଖାଉଥିଲା 1000, କିନ୍ତୁ ୱାଇଟିରେ ଦେଖାଉଥିଲା 896। ସେଥିଲାଗି ମୁଁ ପୁରା କନଫ୍ୟୁଜ୍ ଥିଲି 2 ଦିନ, ମାନେ ପୁରା ମୋତେ ମାନେ ଟେନସନ୍ ହେଇଯାଇଥିଲା। ତାପରେ ମୁଁ ମନୋଜ ଦେର ଭିଡ଼ିଓ ଦେଖିଲି, ସେ ସାର୍ଙ୍କର ଭିଡ଼ିଓ ଦେଖିଲି। ସେଥିରେ ସିଏ କହିଥିଲେ ୱାଇଟିରେ କ'ଣ ପ୍ରୋବ୍ଲେମ୍ ଅଛି, ସେଥିଲାଗି 48 ଘଣ୍ଟା ଲାଗିପାରେ କିମ୍ବା 72 ଆୱାର୍ସ ଲାଗିପାରେ। ସେଥିଲାଗି ଏମିତି ଦେଖେ ସମସ୍ତଙ୍କ ଦେଖାଯାଉଛି ୱାଚ୍ ଟାଇମ୍ କଟିଯାଇଛି, ସବସ୍କ୍ରାଇବର୍ କଟିଯାଇଛି। ତ ମୁଁ ଭାବିଲି ହଉ ଦେଖିବା, 48 ଘଣ୍ଟା ୱେଟ୍ କରିବା। ମୋ ଫ୍ରେଣ୍ଡମାନଙ୍କୁ ବି ମୁଁ ଫୋନ୍ କରିକି ପଚାରିଲି, ସେମାନେ କହିଲେ ନାଇଁ, ଏମିତି ଆମର ବି ୱାଚ୍ ଟାଇମ୍ କଟିଛି, ଆମର ବି ଏମିତି ହେଇଛି, ସେମାନେ କହିଲେ। ତ ମୋତେ ଟିକେ ଶାନ୍ତି ଲାଗିଲା। ତାପରେ ମୁଁ ସେ 48 ଘଣ୍ଟା ମୁଁ ବହୁତ କଷ୍ଟରେ କଟେଇଛି, ମୋର ହେଇଛି ନା ନାହିଁ, ହେଇଛି ନା ନାହିଁ, ଏମିତି ଭାବିକି। ଫାଇନାଲି ସେ 29 ତାରିଖ ଦିନ ସନ୍ଧ୍ୟା 7:30 ବେଳକୁ ମୋତେ ୱାଇଟିରୁ ମେସେଜ୍ ପଳେଇ ଆସିଲା, କଂଗ୍ରାଚୁଲେସନ୍ ପଳେଇ ଆସିଲା, ମୋର 1000 ସବସ୍କ୍ରାଇବର୍ ହେଇଗଲେ। ମୁଁ ସେଇଟା ଦେଖିକି ବହୁତ ଖୁସି ହେଇଗଲି। ତ ସେଇଟା ମୋତେ ସ୍କ୍ରିନସଟ୍ ନେବାର ଥିଲା, କିନ୍ତୁ ମୁଁ ଡବଲ୍ କ୍ଲିକ୍ କରିକି ଭିତରକୁ ମାନେ ଦେଖିବି କ'ଣ କ'ଣ ଲେଖା ହେଇଛି ଭାବିକି ଡବଲ୍ କ୍ଲିକ୍ କରିଦେଲି, ସେଇଟା ମୋର ଡିଲିଟ୍ ହେଇଗଲା। ତ ଟିକେ ମନ ଦୁଃଖ ହେଇଗଲା, ଫିର୍ ବି ମୁଁ ହଉ ଠିକ୍ ଅଛି। ତ ରାତି 9:30 ବେଳକୁ ମୋର ଦେଖେଇଦେଲା, ଏଠି ୱାଇଟିରେ ଦେଖେଇଲା 1000, ଆଉ ଚ୍ୟାନେଲରେ ବି 1000, କ୍ରୋମ୍ରେ ବି 1000। ତ ତିନିଟା ଯାକରେ 1000 ଦେଖେଇଦେଲା। ମୋତେ ବହୁତ ଖୁସି ଲାଗିଲା। ଆଉ ସେ ଏଇ ସବୁଥିର ମାନେ ଶ୍ରେୟ ହେଉଛି ମୋ ଫ୍ରେଣ୍ଡସ୍ ମାନେ, ମୋ ଫ୍ୟାମିଲି, ମୋ ହଜବେଣ୍ଡ, ମୋ ପିଲାମାନେ, ଘର ସମସ୍ତେ, ମୋର ଫ୍ୟାମିଲିର ସମସ୍ତେ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଫ୍ରେଣ୍ଡସ୍ ମାନଙ୍କୁ, ମାନେ ଆପଣମାନେ ମୋର ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଗୋଟେ ଷ୍ଟେପ୍ ଆଗକୁ ଯାଇଛି ଆଉ ମୋତେ ବହୁତ ଖୁସି ଲାଗୁଛି। ତ ଆଜି ପିଲାମାନେ କହିଲେ, ମାମା, ଚିକେନ୍ ବିରିୟାନୀ ବନେଇଦେ 1K ଖୁସିରେ। ତ ମୁଁ ବନେଇଦେଲି ଚିକେନ୍ ବିରିୟାନୀ। ତ ଏତେ ମାନେ କେକ୍ ଫେକ୍ ଏଗୁଡ଼ାକ ମାନେ ଏତେ ପସନ୍ଦ କରନ୍ତି, କିନ୍ତୁ ଏତେ ନୁହଁ, କିନ୍ତୁ ନନଭେଜ୍ ବହୁତ ପସନ୍ଦ କରନ୍ତି। ତ ମୁଁ ଆଜି ସେମାନଙ୍କ ପାଇଁ ନନଭେଜ୍ ବନେଇଦେଲି, ସେମାନେ ଖୁସିରେ ଖାଇଦେଲେ ଆଉ ହେଇଗଲା ଆମର ସେଲିବ୍ରେସନ୍। ମୁଁ ତ ତାର ଭିଡ଼ିଓ ବି ବନେଇଛି, ମାନେ ଚିକେନ୍ ବିରିୟାନୀର ଭିଡ଼ିଓ ବି ବନେଇଛି, ସେଇଟା ବି ପୋଷ୍ଟ କରିଦେବି, ଆପଣମାନେ ଦେଖିବେ। ଆଉ ଫ୍ରେଣ୍ଡସ୍, ମୋତେ ବହୁତ ଆଜି ଖୁସି ଲାଗୁଛି ଆଉ ସବୁଥିରେ ଶ୍ରେୟ ଯାଉଛି ମୋ ଫ୍ରେଣ୍ଡସ୍ମାନଙ୍କୁ, ଆପଣମାନଙ୍କୁ। ଆଉ କେତେ ବି ମାନେ ଧନ୍ୟବାଦ କହିଲେ କମ୍ ହେବ ଆପଣମାନଙ୍କୁ। ମୋତେ ଏତେ ସପୋର୍ଟ କରିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି। ତ ଏଥିରେ ନା ମୋତେ ବହୁତ ଜଣ ଫ୍ରେଣ୍ଡସ୍ ମିଳିଯାଇଛନ୍ତି, ହିନ୍ଦୀରୁ ମିଳିଛନ୍ତି, କାନାଡ଼ାରୁ ମିଳିଛନ୍ତି, ମାଲାୟାଲମ ମିଳିଛନ୍ତି, ତେଲୁଗୁ ମିଳିଛନ୍ତି, ଓଡ଼ିଆ ବି, ଓଡ଼ିଆ ତ ବହୁତ ମିଳିଛନ୍ତି। ତ ସମସ୍ତ ମାନେ ଏଇ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ସମସ୍ତଙ୍କ ଚ୍ୟାନେଲକୁ ଯାଇପାରିଛି ଆଉ ସମସ୍ତଙ୍କୁ ମୋ ଫ୍ରେଣ୍ଡ ବନେଇ ପାରିଛି। ତ ଆପଣମାନେ ମୋତେ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଆଉ ଗୋଟେ ଷ୍ଟେପ୍ ମୋତେ ଆଗକୁ ନେଇଯାଆନ୍ତୁ। ମୋର 4000 ୱାଚ୍ ଟାଇମ୍ଟା ଟିକେ କମ୍ପ୍ଲିଟ୍ କରିଦିଅନ୍ତୁ। ମୁଁ ଲାଇଭ୍ ଆସିବି, ତ ଲାଇଭ୍ ଆସିଲେ ମୋତେ ଟିକେ ଆପଣମାନେ ହେଲ୍ପ କରିବେ, ମୋ ଲାଇଭ୍ରେ ଜଏନ୍ କରିବେ ଆଉ ମୋତେ ସପୋର୍ଟ କରିବେ। ମୁଁ ଭାବୁଛି ଆପଣମାନେ ଯେମିତି ଏବେ ମୋତେ ଭଲ ପାଇବା ଦେଇଛନ୍ତି, ଆଗକୁ ବି ସେମିତି ଭଲ ପାଇବା ଦେବେ। ବହୁତ ଭାଷଣ ହେଇଗଲା, କେତେ ଭାଷଣ ଦେଇଦେଲି। ମୁଁ ସ୍କୁଲରେ ବି ଏତିକି ଭାଷଣ ଦେଇନଥିଲି, ଆଜି ଯେତିକି ଦେଇଦେଲି। ଆଉ ମୁଁ ବହୁତ ଖୁସି। ଆଉ ମୋ ଶ୍ରିୟା ମୋତେ ବହୁତ ହେଲ୍ପ କରିଛି, ମୋ ପିହୁ ବି ହେଲ୍ପ କରିଛି, ମୋ ହଜବେଣ୍ଡ ବି ହେଲ୍ପ କରିଛନ୍ତି। ସେମାନେ ସମସ୍ତେ ମୋତେ କୋଅପରେଟ୍ କରିଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ସେମାନେ ତିନି ଜଣ ଯାକ ଏଠି ବସିକି ମୋତେ ଦେଖୁଛନ୍ତି, ମୁଁ କହିବାର ଶୁଣୁଛନ୍ତି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ମୁଁ କହିବି, ଯେଉଁମାନେ ନୂଆରେ ୟୁଟ୍ୟୁବକୁ ଆସୁଛନ୍ତି ସେମାନଙ୍କ ପାଇଁ ମୁଁ କିଛି କହିବି। ତ ଆପଣମାନେ ଯିଏ ବି ନୂଆରେ ୟୁଟ୍ୟୁବ୍ ଆସୁଛନ୍ତି, ପ୍ଲିଜ୍ ଆପଣମାନେ ହାର ମାନନ୍ତୁ ନାହିଁ, ଆଗକୁ ବଢ଼ି ଚାଲନ୍ତୁ। ମୋର ଏବେ 8 ମାସ ହେଇଗଲା। ତ ମୁଁ ବି ଏମିତି ହାର ମାନି ଯାଇଥିଲି, ଭାବିଥିଲି ୟୁଟ୍ୟୁବ୍ ଛାଡ଼ିଦେବି। ମୁଁ ଏତେ ଭିଡ଼ିଓ କରିକି ପକାଉଛି, କିନ୍ତୁ ମୋର ସବସ୍କ୍ରାଇବର ବଢ଼ୁନାହାନ୍ତି, ଭ୍ୟୁଜ୍ ପଡ଼ୁନାହାନ୍ତି। ତ ମୁଁ ହାର ମାନି ନଥିଲି, କିନ୍ତୁ ମନେ ମନେ ଭାବିବାର, କିନ୍ତୁ କାହାକୁ କହିବାର ନାହିଁ। ମୁଁ ପକାଇବାର, ମୋର ମୁଁ ଭିଡ଼ିଓ ପକାଇବାର। ତ ଫାଇନାଲି ମୁଁ ସକ୍ସେସ୍ ହେଇଛି। ତେଣୁ ଯେଉଁମାନେ ୱାଇଟିରେ ଫାଷ୍ଟରେ ଆସୁଛନ୍ତି, ସେମାନେ ନର୍ଭସ୍ ହୁଅନ୍ତୁ ନାହିଁ, ନିଜ କାମ କରିଚାଲନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ, ଦିନେ ନା ଦିନେ ନିଶ୍ଚୟ ସକ୍ସେସ୍ ହେବେ। ଆଉ ଫାଷ୍ଟରେ ତ କିଏ ବି ଆପଣମାନଙ୍କୁ ସପୋର୍ଟ କରିବେନି ଆଉ କିଏ ବି ଆପଣମାନଙ୍କୁ ପଚାରିବେନି, ବହୁତ ମାନେ ଅଟ୍ଟହାସ୍ୟ କରିବେ, ବହୁତ କଥା କହିବେ। ସେଗୁଡ଼ାକୁ ଆପଣମାନେ ଇଗ୍ନୋର କରିଦେବେ ଆଉ ଆଗକୁ ବଢ଼ି ଚାଲିବେ। ମୁଁ ବି ସେମିତି ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି, କିନ୍ତୁ ସେମାନଙ୍କୁ ବି ଯେଉଁମାନେ କରିଛନ୍ତି ସେମାନଙ୍କୁ ବହୁତ ଧନ୍ୟବାଦ, କାହିଁକିନା ସେମାନଙ୍କ ପାଇଁ ହିଁ ମୁଁ ଆଜି ଏ ଷ୍ଟେଜ୍ରେ ପହଞ୍ଚିଛି। ଆଉ ଖାଲି ଫ୍ରେଣ୍ଡସ୍, ଆଉ ଗୋଟେ ମୋର ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇଯାଉ ମୋର ଚ୍ୟାନେଲଟା, ପ୍ଲିଜ୍ ଆପଣମାନେ ମନ କରିଦିଅନ୍ତୁ, ଆପଣମାନେ ମୋତେ ହେଲ୍ପ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ଆଉ ଆଜିର ଭିଡ଼ିଓଟା ଖାସ୍ କରି ମୁଁ କରିଛି କେବଳ ମୋର 1K complete ହେଇଯାଇଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। 1K complete ହେଇଥିଲା 28 ତାରିଖରେ। ଆଜି ମୁଁ ଭିଡ଼ିଓ ବନାଉଛି 1 ତାରିଖରେ, ଜୁନ୍ 1ରେ ମୁଁ ଏ ଭିଡ଼ିଓଟା ବନାଉଛି। ଆଉ ଜୁନ୍ 1ରେ ମୁଁ ଲାଇଭ୍ ଆସିବାକୁ ବି ଚେଷ୍ଟା କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ତାର ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ହଁ, ଆଜି ବି ଗୋଟେ ଭିଡ଼ିଓ ମୁଁ ପକେଇଛି। ତ ସେଇ ଭିଡ଼ିଓରେ ନା ଏତେ ସୁନ୍ଦର ସୁନ୍ଦର କମେଣ୍ଟ ମୋତେ ଆସୁଛି, ବହୁତ ବଢ଼ିଆ ଲାଗୁଛି। ମୋତେ ଜଣେ କହିଛନ୍ତି ଆପଣ ହେଉଛନ୍ତି ଓମେନ୍ ମାନଙ୍କ ପାଇଁ ଇନ୍ସପିରେସନ୍। ତ ମୁଁ ଭାବିନଥିଲି ମୋତେ ଏମିତି ବି କମେଣ୍ଟ ମିଳିବ। ଯିଏ କହିଛନ୍ତି ସେ ହେଉଛନ୍ତି ରାଜେଶ୍ୱର ବେହେରା। ତ thank you Rajeshwar, ମୋତେ ଏତେ ସପୋର୍ଟ କରିଥିବାରୁ, ଏମିତି କମେଣ୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଜଣେ କହିଛନ୍ତି ଦିଦି ସବୁଦିନେ ଭିଡ଼ିଓ ପକାଅ ବୋଲି କହିଛନ୍ତି। ତ ମୁଁ ଟ୍ରାଏ କରୁଛି ସବୁଦିନ ଭିଡ଼ିଓ ଆଣିବା ପାଇଁ, କିନ୍ତୁ ଏବେ ତ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି। ମୋର ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇଯାଉ, ମୁଁ ସବୁଦିନ ଭିଡ଼ିଓ ଆଣିବି। ଆଉ କେତେ କ'ଣ କହିବି, ହାଲିଆ ହେଇଗଲାଣି କହି କହି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ଏଣ୍ଡ କରିଦେଉଛି। ଆଉ ମୋର 1K ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you so much all my lovely friends. Bye, see you my next vlog.